ଗଞ୍ଜାମ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଅଘଟଣ ଆଉ ମୀନା ବଜାର ବଡ଼ ଦୋଳିରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ନିଆଁ ଦେଖି ଭୟରେ ଦୌଡ଼ିଲେ ଲୋକେ ଆଉ କିଛି ଛୋଟ ପିଲା ଆହତ ହୋଇଥିବା ବର୍ତ୍ତମାନ ସୂଚନା ରହିଛି। ତ ଏ ଖବର ପାଇ ଭଞ୍ଜନଗର ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ଆଉ ପରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଯାତ୍ରା ଦେଖିବାକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ହେଲେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବା ସାଧାରଣରେ ଅଭିଯୋଗ ହୋଇଛି। କୌଣସି ବଡ଼ ଧରଣର ଅଘଟଣ ଘଟିଲେ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ମୁଖ୍ୟ ରାସ୍ତା ଉପରେ ଯାତ୍ରା ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଅଘଟଣ। ମୀନା ବଜାର ବଡ଼ ଦୋଳିରେ ସର୍ଟ ସର୍କିଟ ଲାଗିବାରୁ ଲାଗିଗଲା ନିଆଁ। ଆଉ ନିଆଁ ଦେଖି ଭୟରେ ଏଣେ ତେଣେ ଦୌଡ଼ିଲେ ଲୋକେ ଆଉ ଏଇ ଯୋଉ ଦୌଡ଼ା ଦୌଡ଼ିରେ କିଛି ଛୋଟ ପିଲା ଆହତ ହୋଇଥିବାର ସୂଚନା ରହିଛି। ତ ଖବର ପାଇ ଭଞ୍ଜନଗର ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ଆଉ ପରେ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଏ ବାବଦରେ ଅଧିକ ସୂଚନା ନେଇଯିବା ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼େଇ ଗଲେଣି। ଅଜିତ, ବର୍ତ୍ତମାନ ପୁରା ଘଟଣା କ'ଣ ରହିଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ କ'ଣ ସବୁ ହେଇଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଅଛି?
ନିଶ୍ଚିତ ଭାବେ ପ୍ରଜ୍ଞା, କୁହାଯାଇପାରିବ ବର୍ତ୍ତମାନ ଭଞ୍ଜନଗରର ଠାକୁରାଣୀ ଯାତ୍ରା ଏବେ 10 ଦିନ ହବ ଆରମ୍ଭ ହୋଇଛି। ତେବେ ଏହି ଭିଡିଓ ହଉଛି ଗତ 2 ଦିନ ତଳର। ଏଭଳି ଦୃଶ୍ୟ ବର୍ତ୍ତମାନ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଯାତ୍ରାକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମୀନା ବଜାରର ଆୟୋଜନ ହୋଇଥିଲା। ଯୋଉ ମୀନା ବଜାରରେ 2 ଦିନ ତଳେ ଏକ ଦୋଳିରେ ସର୍ଟ ସର୍କିଟ ଯୋଗୁଁ ସାମାନ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତତ୍କ୍ଷଣାତ ପ୍ରଶାସନର ପଦକ୍ଷେପ ପରେ ଏଭଳି ବଡ ଅଘଟଣକୁ ଦୂରେଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରିକସନ ଗ୍ରହଣ କରାଯାଇଥିବା ବେଳେ ସମସ୍ତ ମୀନା ବଜାର ଆୟୋଜକ ମାନଙ୍କୁ ମଧ୍ୟ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ତେବେ ତାପରେ ବି ମୀନା ବଜାର ଅଞ୍ଚଳ ଏଇ ଜାଗାରେ ଭିଡ଼ ହୋଇଥିବ, ଭିଡ଼ ହେଲା ପରେ ଯେତେବେଳେ ସର୍ଟ ସର୍କିଟ ହେଇଛି, ନିଆଁ ଲାଗିଯାଇଛି, ଲୋକେ ଏଣେ ତେଣେ ଦୌଡ଼ିଛନ୍ତି, ଯେଉଁଥିପାଇଁ କି କିଛି ଛୋଟ ପିଲା ବର୍ତ୍ତମାନ ଆହତ ହୋଇଛନ୍ତି। ତେବେ ଏଇ ଯେଉଁ ଆହୁରି ମଧ୍ୟ ଖବର ଆସୁଛି ଯେ ଆପଣ ପୂର୍ବରୁ ଦେଇଥିଲେ ଏବଂ କହୁଥିଲେ ଯେ ଯେମିତି ରାସ୍ତା ଉପରେ ବି ଇଏ ଭିଡ଼ ପରିଲକ୍ଷିତ ହୋଇଥିଲା, ଯେଉଁଥିପାଇଁ କି ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏହାର ସମାଧାନ ବାଟ ବର୍ତ୍ତମାନ କ'ଣ ହେଇପାରେ ଯେ ଯେଭଳି ଭାବରେ ଭିଡ଼ ଜମୁଛି, ୟାକୁ କ'ଣ କିଛି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ଏଭଳି କିଛି ବିକଳ୍ପ ଚିନ୍ତା କରାଯାଉଛି କି?
ଦେଖନ୍ତୁ ପ୍ରଜ୍ଞା, ଯାହା ଆମେ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ଯଦିଓ ବିଶେଷ ଭାବେ କାହାର କିଛି କ୍ଷତି ହୋଇନାହିଁ, ତଥାପି ଏହାକୁ କିଭଳି ପୁନର୍ବାର ନ ଘଟିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସ୍ଥାନାନ୍ତର ନେଇ କୌଣସି ଆଲୋଚନା ହୋଇନଥିବାର ସୂଚନା ମିଳିନଥିବା ବେଳେ ପ୍ରଥମତଃ ଗୁରୁତ୍ୱ ଦିଆଯାଇଛି ସତର୍କତା ଅବଲମ୍ବନ କରାଯିବା ସହିତ ବିଭିନ୍ନ ପ୍ରକାର ଗୁରୁତ୍ୱ ଦିଆଯିବ ଏବଂ କାହାର କିଛି ଅଘଟଣ ଯେଉଁଭଳି ଭାବେ ନ ଘଟିବ ସେଥିପ୍ରତି ମଧ୍ୟ ଭଞ୍ଜନଗର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଜଣାପଡିଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଉଦ୍ୟମ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଆଉ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ନିର୍ବାଚନ।